ମାହାଙ୍ଗା ଡବଲ ମର୍ଡର ଘଟଣାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି ମୁଦାଲା ନମ୍ବର 13। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାରେ ମନ୍ତ୍ରୀଙ୍କ ନାଁ 13 ନମ୍ବର ସ୍ଥାନରେ ରହିଛି। ମାହାଙ୍ଗା ପୁଲିସ ଏନେଇ କେସ୍ ମଧ୍ୟ ରେଜିଷ୍ଟର କରିଛି। ଘଟଣାରେ ସମ୍ପୃକ୍ତ 11 ଜଣ ଆସାମୀଙ୍କୁ ଧରାଯାଇଛି। ଜଣେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରିଦିଆଯାଇଛି, ତାହା ଏବେ ବି ସନ୍ଦେହ ଘେରରେ। ମାତ୍ର ମନ୍ତ୍ରୀ ପ୍ରତାପ ଜେନା କିନ୍ତୁ ଖୁଲମ ଖୁଲା ବୁଲୁଛନ୍ତି। କେବଳ କ'ଣ ବୁଲୁଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ପୁରୋଧା ସାଜିଛନ୍ତି। କ୍ୟାବିନେଟ୍ ବୈଠକରେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ବସୁଛନ୍ତି। ବିଡ଼ମ୍ବନାର କଥା ହେଲା, ନିଜେ ପୁଲିସ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଥିଲେ ସୁଦ୍ଧା ଥରୁଟିଏ ତାଙ୍କୁ ଡାକି ପଚରାଉଚରା କରୁନାହିଁ।
ଏଇଭଳି ଭୟଭୀତ ବାତାବରଣ ଏଣ୍ଟାୟାର ମାହାଙ୍ଗା। ଆପଣ ଗୋଟେ ସାଧାରଣ ଲୋକକୁ ଯଦି ଏ ବିଷୟରେ, ହତ୍ୟାକାଣ୍ଡ ବିଷୟରେ ପଚାରିବେ, ସେ ଆପଣଙ୍କୁ କୌଣସି ଉତ୍ତର ଦେବାକୁ ସାହସ କରୁନାହାନ୍ତି। ତାର ଅର୍ଥ ହେଉଛି ଯେ ସେ ଏତେ ଭୟଭୀତ ମାହାଙ୍ଗାକୁ କରିକି ରଖିଛନ୍ତି। ଆପଣ ଖାଲି ଏ ଘଟଣା ନୁହଁ, ଆପଣ ଯେଉଁ ପରିବାର ଯିଏ ଯାହା ନାଁରେ ଆସାମୀ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ଯାହାକୁ ଆପଣ ମାନେ ଦୋଷୀ ନମ୍ବର, ଯାହାକୁ ସମସ୍ତେ ସିଏ ଯେଉଁ 13 ନମ୍ବର ମୁଦାଲାରେ ଯେମିତି ପ୍ରତାପ ଜେନା ଅଛନ୍ତି, ସେମିତି ସେ ଲୋକ ଥିଲା 2 1 ନମ୍ବର ମୁଦାଲା ଥିଲା ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ବିଶ୍ୱାଳକୁ ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ବିଶ୍ୱାଳର ବି ହତ୍ୟାକାଣ୍ଡ ଘଟିଲା ମନ୍ତ୍ରୀଙ୍କର ସେ ଯେଉଁ ଗୋଟେ ଟାଙ୍ଗିରେ ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ପାଖରେ। ଏବଂ ସେଠି ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ତା ପରିବାର ବି ଏବେ ଭୟଭୀତ, କାରଣ ସିଏ ବି ଭୟରେ କିଛି କହିବାକୁ ମାନେ ଚାହୁଁନାହାନ୍ତି, ତାଙ୍କ ପରିବାର ଭୟଭୀତ। ନାଇଁ, ସରକାରଙ୍କୁ ନିବେଦନ ଏଇଆ ଯେ ଏତେ ପ୍ରକାର ଆନ୍ଦୋଳନ ମାହାଙ୍ଗା ଜନସାଧାରଣ କରୁଛନ୍ତି ଏବଂ ସରକାରଙ୍କୁ ଆମେ ବାରମ୍ବାର କହୁଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦିଅନ୍ତୁ ଆଇନ ମନ୍ତ୍ରୀଙ୍କୁ ଯେ ତୁମେ ଯାଇକି ଆଇନ ମାନେ ଏଠି ସାମ୍ନା କର, ପୋଲିସ ପାଖରେ ନିଜର ବୟାନ ରଖ ଯେ ପ୍ରକୃତରେ ତୁମେ ଦୋଷୀ କି ନାହିଁ। ତ ଏଥିରେ ଅସୁବିଧା କେଉଁଠି ଅଛି?
ଓଡ଼ିଶାର ସବୁ ଜନସାଧାରଣ, ଦଳ କ'ଣ ବିରୋଧୀ କ'ଣ, ସମସ୍ତେ ଆପଣଙ୍କ ଲୋକ। ଯିଏ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ବୁଝିବେ। ତେଣୁକରି ଆପଣ ନିଜେ ଆଖି ଖୋଲି, କାନ ଖୋଲି ଓ ପାଟି ଖୋଲି ଏହାକୁ ତଦନ୍ତ ଦାୟିତ୍ୱ ଦିଅନ୍ତୁ। ଯେପରି ବ୍ରହ୍ମପୁରର ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀକି ସାମାନ୍ୟ କିଛି ଅର୍ଥ ତୋଷାରପାତ କରିଛନ୍ତି ବୋଲି ଆରେଷ୍ଟ କରାଗଲା ଏବଂ ତାଙ୍କୁ ଜେଲରେ ପୁରାଇଦିଆଗଲା, ଆମେ ମାହାଙ୍ଗାବାସୀ ତାହା ଡିମାଣ୍ଡ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସେଇଭଳି ଦଳରୁ ବହିଷ୍କାର କରି ତାଙ୍କୁ ଆରେଷ୍ଟ କରି ଜେଲରେ ପୁରାଯାଉ ଏବଂ ତାଙ୍କ ସପୋର୍ଟରେ ତଦନ୍ତ କରାଯାଉ। ଆକ୍ଚୁଆଲି କଥା କ'ଣ, କିଏ ମାରିଛି, ଆଦେ କିଏ ଦୋଷୀ।
ବିଜେପି କିନ୍ତୁ ନଛୋଡ଼ବନ୍ଧା। ମାସେ ଧରି ଚୁପ୍ ବସିବା ପରେ ପୁଣି ଆରମ୍ଭ କରିଛି ମନ୍ତ୍ରୀଙ୍କ ବିରୁଦ୍ଧରେ ମାହାଙ୍ଗାରୁ ପଦଯାତ୍ରା। ନିରପେକ୍ଷ ତଦନ୍ତ, ଅଭିଯୁକ୍ତ ମନ୍ତ୍ରୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମାହାଙ୍ଗାରୁ ବିଧାନସଭା ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛି। 20 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି।
ମାହାଙ୍ଗା ଭଳି ପବିତ୍ର ମାଟିରେ ରାଜନୈତିକ ହିଂସା ଅଛି, ରାଜନୈତିକ ହତ୍ୟା ଅଛି ଏବଂ ଏଠିକାର ବିଧାୟକ ଯିଏ ଖୋଦ ମନ୍ତ୍ରୀ ପ୍ରତାପ ଜେନା ଏ ରାଜନୈତିକ ହତ୍ୟା ପଛରେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶା ପୋଲିସ ତାଙ୍କ ନାଁରେ 13 ନମ୍ବର ମୁଦାଲା ଭାବେ ରଖିଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ତାଙ୍କୁ ସୁରକ୍ଷା ଦେଉଛି।
ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ଓ ବିରୋଧ ପରେ କାହିଁକି ନିଦ ଭାଙ୍ଗୁନି ନବୀନଙ୍କର, ତାହା ଏବେ ବିରାଟ ପ୍ରଶ୍ନ। Bureau report, Odisha reporter.